ମନ ଛୁଇଁଲେ ମୋହନ। ପୂର୍ବ ବର୍ଷ ତୁଳନାରେ ବଜେଟ୍ ବଢ଼ିଲା 15%। 2024 ବର୍ଷ ପାଇଁ ଖର୍ଚ୍ଚ ହେବ 2,65,000 କୋଟି ଟଙ୍କା। ଗରିବ, କୃଷକ, ମହିଳା, ଯୁବକଙ୍କ ଉପରେ ଫୋକସ୍। 2 ବର୍ଷ ମଧ୍ୟରେ 65,000 ପଦବୀରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି। ନିର୍ବାଚନ ପ୍ରତିଶ୍ରୁତି ପାଇଁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ବ୍ୟୟବରାଦ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ବୋନସ୍ ପାଇଁ ବଜେଟ୍ରେ ବ୍ୟବସ୍ଥା। ବୃଦ୍ଧି ହେବ ମଧୁବାବୁ ପେନ୍ସନ୍ ଓ ସାମାଜିକ ସୁରକ୍ଷା ଭତ୍ତା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ମାସିକ 3500 ଟଙ୍କା। ବଦଳିଲା ପୂର୍ବ ସରକାରଙ୍କ ବଡ଼ ଯୋଜନାର ନାଁ। କାଳିଆ ଯୋଜନା ହେବ ସିଏମ୍ କିଷାନ। ବିଏସ୍କେୱାଇ ସ୍ଥାନରେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନବୀନ କହିଲେ, ନିରାଶ କଲେ ଡବଲ ଇଞ୍ଜିନ୍ ସରକାର। କଂଗ୍ରେସ ବିଧାୟକ କହିଲେ, ବଜେଟ୍ରେ କିଛି ନୂଆ ନାହିଁ। କେହି ଶୁଣିଲେନି ମଧୁଙ୍କ ଦୁଃଖ। ଅସହାୟ ଅବସ୍ଥାରେ ଜୀବନ ହାରିଲେ ମଧୁମିତା। ସାମ୍ନାକୁ ଆସିଲା ସୈତାନ ସ୍ୱାମୀର ଅସଲ ରୂପ। 2 ଦିନ ତଳେ ଥାନାରେ କରିଥିଲେ ଅଭିଯୋଗ। ହେଲେ ପୋଲିସ କାହିଁକି ମାମଲା ରୁଜୁ କଲା ନାହିଁ, ଉଠିଲା ପ୍ରଶ୍ନ। ଶସ୍ତା ସସ୍ ବୋତଲରେ ଭର୍ତ୍ତି ହୋଇଛି ବିଷ। ଅମୃତା ସସ୍ ସତ ସାମ୍ନାକୁ ଆସିବା ପରେ ତତ୍ପର ହେଲା ପ୍ରଶାସନ। ଅପମିଶ୍ରିତ କରୁଥିବା କମ୍ପାନୀକୁ ଚେତାବନୀ। ମନ୍ତ୍ରୀ କହିଲେ, ଜାରି ରହିବ ଚଢ଼ାଉ, ଦୋଷୀ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ବିଧାନସଭାରେ ବିରୋଧୀ ଶାସକ ଦଳ ମୁହାଁମୁହିଁ। ସେପଟେ ପଦାରେ ପଡ଼ିଲା ମୁଖ୍ୟ ଯନ୍ତ୍ରୀଙ୍କ କାରନାମା। ଅସତ୍ ଉପାୟରେ କୋଟି କୋଟି ଟଙ୍କା ରୋଜଗାର କରି କରୁଥିଲେ ଅଏସ।